ରାଜ୍ୟ ତଥା ରାଜ୍ୟ ବାହାରେ ମିରିଗାନ ଶାଢ଼ୀର ସ୍ୱତନ୍ତ୍ର ପରିଚୟ ରହିଛି। ମିରିଗାନ ଶାଢ଼ୀ କୋଟପାଡ଼କୁ ରାଜ୍ୟ ତଥା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହ ବୁଣାକାରଙ୍କ ଜୀବନରେ ଜୀବିକା ନିର୍ବାହ କରିବାରେ ଦେଇଥିଲା ଏକ ନୂତନ ଆଶା। ହେଲେ ଏବେ ଚିନ୍ତାରେ କୋଟପାଡ଼ର ମିରିଗାନ ଶାଢ଼ୀ କାରିଗର। ବୁଣାକାରଙ୍କ ଘରେ ଘରେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ଶାଢ଼ୀ। ବ୍ୟବସାୟ ନାହିଁ କି ରୋଜଗାର ନାହିଁ, ଜୀବିକା ଚିନ୍ତାରେ ବୁଣାକାର।
ସ୍ୱତନ୍ତ୍ର ପରିଚୟ ପାଇଥିବା କୋଟପାଡ଼ର ମିର୍ଗନ ଶାଢ଼ୀ ଏବେ ନିଜ ପରିଚୟ ଖୋଜୁଛି। ଗୋଟିଏ ଶାଢ଼ୀ ବୁଣିବା ପାଇଁ ହେଲେ ପ୍ରାୟ ଏକ ମାସ ସମୟ ଲାଗିଥାଏ। କୌଣସି ମେସିନ୍ ଏଥିରେ ବ୍ୟବହାର କରାଯାଏନି କି କୌଣସି କେମିକାଲ ବି ଏଥିରେ ଦିଆଯାଏନି। ସବୁକିଛି ହାତ ତିଆରି ରଙ୍ଗ। ମିରିଗାନ ଶାଢ଼ୀ କୋଟପାଡ଼କୁ ରାଜ୍ୟ ତଥା ଦେଶରେ ଏକ ସ୍ୱତନ୍ତ୍ର ପରିଚୟ ଦେବା ସହିତ ବୁଣାକାରଙ୍କ ଜୀବନରେ ଜୀବିକା ନିର୍ବାହ କରିବାର ଏକ ନୂଆ ଆଶା ଦେଇଥିଲା। ନିଜର କୌଳିକ ବୃତ୍ତିକୁ ବଞ୍ଚାଇବାର ବାଟ ବି ଦେଖାଇଥିଲା। ଡିମାଣ୍ଡ ଅନୁସାରେ ଶାଢ଼ୀ ମିଳିପାରୁନଥିଲା। ଏହି ଶାଢ଼ୀର ପରିଚୟରେ ବୁଣାକାରଙ୍କୁ ଅନେକ ସମ୍ମାନ ମିଳୁଥିଲା, ଭଲ ରୋଜଗାର ହେଉଥିଲା। ହେଲେ ଏବେ କରୋନା ସବୁକିଛି ଓଲଟ ପାଲଟ କରିଦେଇଛି। ବୁଣାକାରଙ୍କ ଘରେ ପଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ଶାଢ଼ୀ। ବ୍ୟବସାୟ ନାହିଁ କି ରୋଜଗାର ବି ନାହିଁ। ଆଉ ଜୀବିକା ଚିନ୍ତାକୁ ନେଇ ବୁଣାକାର ଚିନ୍ତାରେ ପଡ଼ିଛି।
ବୁଣାକାର ଭାଇମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାର କିଛି ନଜର ଦୃଷ୍ଟି, ବର୍ଷେ ଉପରେ ହେଲା ନଜର ଦୃଷ୍ଟି ଦେଉନାହାନ୍ତି। ବହୁତ ବୁଣାକାର ଭାଇମାନେ କଷ୍ଟରେ ଚଳୁଛନ୍ତି। ଆଉ ସରକାର ମଧ୍ୟ ଆମର ଖଦି ନେବା ପାଇଁ ଚେଷ୍ଟା କରୁଛନ୍ତି। ଦୁଇଥର ହେଲା ନେବୁ ବୈନିକା କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ବୁଣାକାର ଭାଇମାନଙ୍କର ପାଇଁ ଘରେ ଖଦି ରହିଯାଇଛି, ଆଜି ପର୍ଯ୍ୟନ୍ତ ନିଆ ହେଉନାହିଁ। ଆମେ ବୁଣାକାର ଭାଇମାନେ ବହୁତ କଷ୍ଟରେ ଚଳୁଛୁ।
କୋଟପାଡ଼ରେ ଯେଉଁ କୋଟପାଡ଼ ଶାଢ଼ୀ, ଡ୍ରେସ୍, ଓଢ଼ଣୀ, ଡ୍ରେସ୍ ମେଟେରିଆଲ୍ ତିଆରି ହେଉଥିଲା, ତାହା ସବୁ ଅନଲାଇନ୍ ଥ୍ରୁରୁ ବ୍ୟବସାୟ କରାଯାଉଥିଲା। TDDC courier କିମ୍ବା ବସ୍ରେ ପଠାଯାଉଥିଲା। କିନ୍ତୁ କରୋନା ଯୋଗୁଁ ସବୁଯାକ ବନ୍ଦ ହେଇଯାଇଛି। ତ ଅନଲାଇନ୍ ଥ୍ରୁରୁ କୌଣସି କାରବାର ହେଇପାରୁନାହିଁ କି ଏକ୍ଜିବିସନ୍ ଗୁଡ଼ାକ ବି ସବୁ ବନ୍ଦ ହେଇଯାଇଛି। ତ କୋଟପାଡ଼ର ଯେତେ କଲର୍ କରିବା ଓ ବୁଣାକାର ଯେତେ କରୁ, ବୁଣାବୁଣି କରୁ, ସମସ୍ତଙ୍କର ଚଳିବା ବହୁତ କଷ୍ଟ ହେଇଯାଇଛି। ତେଣୁ ସରକାର କୌଣସି ବି ସହାୟତା ଦେଉନାହାନ୍ତି। ତ ଦୟାକରି ସରକାର ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ମିରିଗାନ ଶାଢ଼ୀର ନିର୍ମାଣ ଶୈଳୀ ଓ ଉନ୍ନତ ମାନକୁ ନେଇ କୋଟପାଡ଼ର ବୁଣାକାର ଗୋବର୍ଦ୍ଧନ ପନିକାଙ୍କୁ ପଦ୍ମଶ୍ରୀ ଉପାଧି ମଧ୍ୟ ମିଳିଛି। ଏହି ଶାଢ଼ୀର ଚାହିଦା ଦେଶ ବିଦେଶରେ ଅଧିକ ଅଛି। ଏହି ଶାଢ଼ୀରେ ଆଦିବାସୀ ଅଞ୍ଚଳର କଳାର ଛିଟା ଅତି ନିକଟରୁ ବାରି ହୋଇଥାଏ। ଏହାର ବ୍ୟବସାୟ ଓ ଏଥିପାଇଁ ଆବଶ୍ୟକ କଞ୍ଚାମାଲ ଯୋଗାଣରେ ଅନେକ ଶ୍ରମିକ ନିଯୁକ୍ତି ପାଉଥିଲେ। ବର୍ତ୍ତମାନ ଏହାର ବିକ୍ରି ହେଉନଥିବାରୁ ସମସ୍ତେ ଗୋଟିଏ ପ୍ରକାର ଜୀବିକା ହରାଇ ବସିଛନ୍ତି। ଏପରି ଅସମୟରେ ସରକାରଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି ବୁଣାକାର ଓ ବୁଦ୍ଧିଜୀବୀ।
ପ୍ରାୟ ଅତି କମରେ ଗୋଟେ 200 ପରିବାର ଆମ କୋଟପାଡ଼ ଅଞ୍ଚଳରେ ଅଛନ୍ତି। ସେମାନେ ବର୍ତ୍ତମାନ ଭୋକ ଉପାସ ରହୁଛନ୍ତି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କ ଠାରେ ଯେ ନିଶ୍ଚିତ ଭାବରେ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ ଏବଂ ସେମାନଙ୍କ ଖାଇବା ପିଇବାର ଯେଉଁ ଅସୁବିଧା ରହୁଛି, ସେମାନଙ୍କର ପାରିବାରିକ ଅବସ୍ଥା ରହୁଛି, ଆର୍ଥିକ ଯେଉଁ ପ୍ରକାର ଅସୁବିଧା ରହିଛି, ତା'ର କୌଣସି ପ୍ରକାର ସୁଧାର କରାଯାଉ। ଏଇଟା ମୁଁ ସରକାର ନିକଟରେ ଦାବି କରୁଛି।
ଆର୍ଥିକ ସ୍ୱଚ୍ଛଳତାକୁ ଟିକେ ଦୃଷ୍ଟି ନିକ୍ଷେପ କରିକି ସାହାଯ୍ୟର ହାତ ବଢ଼େଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଆମରି ଏଇ ବୁଣାକାରମାନଙ୍କର ମନୋବଳ ବଢ଼ିଥାନ୍ତା। ତାଙ୍କ ସହିତ କିଏ ଜଣେ ଅଛନ୍ତି, ତାଙ୍କ ଦୁଃଖରେ ଦୁଃଖୀ ହେଉଛନ୍ତି, ଭାଗିଦାର ହୋଇଛନ୍ତି। ସେମାନଙ୍କର ମନୋବଳ ହିଁ ଆସନ୍ତା ଦିନରେ ଆମ ଦେଶର ସମ୍ମାନ ବଢ଼େଇବ। ତେଣୁ କରିକି ସବୁବେଳେ ଆମେ ଚେଷ୍ଟା କରିବା ଏଇଭଳିଆ ଶିଳ୍ପୀମାନଙ୍କୁ ଆଗକୁ ଆଣିବା ପାଇଁ।
ଅଫଲାଇନ୍ ହେଉ କି ଅନଲାଇନ୍ ହେଉ, ଚାହିଦା ଅନୁସାରେ ଯୋଗାଇ ପାରୁନଥିଲେ ଶାଢ଼ୀ। ଆଉ ଏବେ କରୋନା ସବୁକିଛି ଉଜାଡ଼ି ଦେଇଛି। ଯେଉଁ ହାତରେ ଲୁଗା ବୁଣି ସମ୍ମାନର ସହ ରୋଜଗାର ପାଉଥିଲେ, ଏବେ ସେଇ ହାତ ସହାୟତା ପାଇଁ ସରକାରଙ୍କ ନିକଟରେ ନେହୁରା ହେଉଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।